ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ welcome କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲକୁ, ଯାହାର ନାଁ ହେଉଛି କ୍ରେଜି ଲିଆନ୍ ଆଣ୍ଡ ମାମା। ଆଜି ହେଉଛି ଲିଆନ୍ର ସ୍କୁଲର ଆନୁଆଲ୍ ଫଙ୍କସନ୍। ମେ ବି ବ୍ଲଗ୍ଟା ସେୟାର କଲାବେଳକୁ ଆପଣଙ୍କ ପାଖରେ ଟିକେ ଲେଟ୍ରେ ପହଞ୍ଚିବ, ମୋତେ ଏଡ଼ିଟିଂ ଟିକେ ଟାଇମ୍ ଲାଗୁଛି। ବର୍ତ୍ତମାନ ସାଜସଜା ଚାଲିଛି ଲିଆନ୍ର ଆନୁଆଲ୍ ଫଙ୍କସନ୍ ପାଇଁ। କଟକରେ ୱିଣ୍ଡସର ପ୍ୟାଲେସ୍ରେ ହେଉଥିଲା ତାର ଆନୁଆଲ୍ ଫଙ୍କସନ୍ ପାଇଁ ପ୍ରିପାରେସନ୍। ତ ମୁଁ ଟିକେ ସକାଳ ବେଳା ଯାଇଥିଲି ରିହର୍ସାଲ୍ ପାଇଁ ଲିଆନ୍ର, ତ ଭାବିଲି ଟିକେ ସୁଟ୍ କରିଦେବି କିଛି। ସମ୍ପୂର୍ଣ୍ଣ ଆନୁଆଲ୍ ଫଙ୍କସନ୍ର ବ୍ଲଗ୍ଟା ବନେଇବା ସମ୍ଭବ ହେଇପାରିବନି, ଯେହେତୁ ବହୁତ ଲମ୍ବା ହେଇଯିବ ବ୍ଲଗ୍ଟି। ତ ମୁଁ ଟିକେ ଟିକେ କ୍ଲିପ୍ ନେଇଛି, ତାର ସେୟାର କରିଦେଉଛି। ଆଜି ବ୍ଲଗ୍ଟି ଆନୁଆଲ୍ ଫଙ୍କସନ୍ ଇନାଗୁରେସନ୍ର କିଛି କ୍ଲିପ୍ସ ସେୟାର କରିଦେଉଛି। ଆଉ ଲିଆନ୍ ପାର୍ଟିସିପେଟ୍ କରିଥିଲା ଗୋଟେ ଛୋଟ ଡ୍ରାମାରେ, ତ ସେଇଟା ମୁଁ ସେୟାର କରିଦେଉଛି। ଆଉ ଦେଖିନେବେ ଭିଡ଼ିଓଟି ଏଣ୍ଡ ଯାଏଁ। ଯଦି ଭଲ ଲାଗିଲା ଲାଇକ୍ କରିଦେବେ। ଯଦି ଆପଣମାନେ ନୂଆ ଭିଜିଟ୍ କରୁଛନ୍ତି ଆମ ଚ୍ୟାନେଲକୁ, ସବସ୍କ୍ରାଇବ୍ କରିନେବେ, ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦେବେ। କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ବାକି ଇଭେଣ୍ଟ ଗୁଡ଼ିକର ଛୋଟ ଛୋଟ କ୍ଲିପ୍ସ ମୁଁ ନେଇଛି, ଯେଉଁଟାକି ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଦେବି। ଚାଲନ୍ତୁ ତାହେଲେ ଏନ୍ଜୟ କରିବା ଆଜିର ବ୍ଲଗ୍ଟି। ଏସିଏଲ୍ସ ପବ୍ଲିକ୍ ସ୍କୁଲର ଏଣ୍ଟାୟାର ଟିମ୍କୁ ମୋର ବହୁତ ବହୁତ ଧନ୍ୟବାଦ, ଏତେ ସୁନ୍ଦର, ଏତେ ଗ୍ରାଣ୍ଡ ଇଭେଣ୍ଟ ଅର୍ଗାନାଇଜ୍ କରିଥିବାରୁ, ପିଲାମାନଙ୍କୁ ଏତେ ସୁନ୍ଦର ଶିକ୍ଷା ଦେଇଥିବା ପାଇଁକା। ଲିଆନ୍ ଯେଉଁ ପାର୍ଟିସିପେଟ୍ କରିଛି ଯେଉଁ ଡ୍ରାମାଟିରେ, ସେ ଡ୍ରାମାଟି ହେଉଛି ଗ୍ରାଣ୍ଡ ପ୍ୟାରେଣ୍ଟସ୍ଙ୍କ ଉପରେ। ଏତେ ମନଛୁଆଁ ଥିଲା ଡ୍ରାମାଟି, ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ, ଏନ୍ଜୟ କରିବେ ମୁଁ ଭାବୁଛି।
So it's like somewhere I feel that my hands are tied because of the education system. There is a huge gap, a lot needs to be done for our children to make them competent enough.
ଏବଂ ଏଇ 15 ବର୍ଷ ଭିତରେ ସେ ଗୋଟେ ସକ୍ସେସଫୁଲ
ଆନୁଆଲ୍ ଫଙ୍କସନ୍ ଭିତରେ ମୋ ପାଇଁ ବି ଗୋଟେ ଛୋଟିଆ ସରପ୍ରାଇଜ୍ଟେ ଥିଲା। ଗୋଟେ ରଙ୍ଗୋଲି କମ୍ପିଟିସନ୍ରେ ମୁଁ ପାର୍ଟିସିପେଟ୍ କରିଥିଲି, ତା ପାଇଁ ମୋତେ ବି ପ୍ରାଇଜ୍ ଦିଆଯାଇଥିଲା। ବହୁତ ଖୁସି ବି ହେଇଗଲି ପ୍ରାଇଜ୍ ପାଇକି ବହୁତ ବର୍ଷ ପରେ। All thanks to Lian and papa and of course SLS Public School and team.
ନମସ୍କାର, ନମସ୍କାର। ଆରେ, ତମମାନେ କାଲି ସ୍କୁଲ ଆସିନଥିଲ, ଆବସେଣ୍ଟ ଥିଲ। ଶୁଣ, କାଲି ହେଡ୍ ସାର୍ ମିଟିଂ ଡାକିଥିଲେ। ସବୁ ପିଲାଙ୍କୁ ଷ୍ଟ୍ରିକ୍ଟଲି କହିଛନ୍ତି, ଆସନ୍ତା ସେପ୍ଟେମ୍ବର 8 ତାରିଖରେ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ଡେ ଅଛି। ପ୍ରତ୍ୟେକ ପିଲା ନିଜ ଗ୍ରାଣ୍ଡ ପ୍ୟାରେଣ୍ଟସଙ୍କ ବିଷୟରେ ସ୍ପିଚ୍ ଦେବେ, ଓକେ?
ଏତେ ଶୀଘ୍ର ଆମେ ଘୋଷିବୁ କେମିତି?
ଆରେ, ଏସବୁ କଣ ଘୋଷିବାକୁ ପଡେ? ତମେମାନେ ନିଜ ଅନୁଭୂତିକୁ ପ୍ରକାଶ କରିବ। ତମେ କେମିତି ତମ ଗ୍ରାଣ୍ଡ ପ୍ୟାରେଣ୍ଟସଙ୍କ ସହ ସମୟ ବିତାଅ, ସେମାନେ ତମକୁ କେମିତି ଗପ କୁହନ୍ତି, କେମିତି ନୀତିଦିନ ତାଙ୍କ ଆଦର୍ଶରେ ବଡ଼ ହୁଅ, ସେ କଣ କଣ ତମକୁ ଭଲ ଉପଦେଶ ଦିଅନ୍ତି, ଏଇସବୁ ବିଷୟରେ କହିବାକୁ ପଡିବ।
କିନ୍ତୁ ସାଙ୍ଗ, ମତେ ଟିକେ ତମ ଗ୍ରାଣ୍ଡ ବିଷୟରେ କୁହ, ମତେ ବି ସ୍ପିଚ୍ ଦେବାର ଅଛି। ଓକେ। ତେବେ ଶୁଣ, ମୋ ଜେଜେମା ଜେଜେବାପା ବହୁତ ଭଲ। ତମେମାନେ ସମସ୍ତେ ବସି ପଡ଼। ମୋ ଜେଜେବାପା ଜେଜେମାଙ୍କ ବିଷୟରେ ସମସ୍ତଙ୍କୁ ବୁଝେଇକି କହୁଛି।
ମା, ମା, ମୁଁ ଅଫିସ୍ ଯାଉଛି ମା। ଆଜି ଟିକେ ଆସିବାକୁ ଡେରି ହେବ। ତୁ ବ୍ୟସ୍ତ ହେବୁନି, ମୁଁ ରାତି 11ଟା ସୁଦ୍ଧା ପଳେଇ ଆସିବି।
ବାବାରେ, ଗାଡ଼ି ଟିକେ ଧୀରେ ଚଲେଇବୁ। ଆଲୋ ବୋହୂ, ମୋ ପୁଅ ଖାଇକି ଯାଇଛି ନା ନାଇଁ ମ?
ହଁ ମା, ମୁଁ ତାଙ୍କୁ ଖାଇବାକୁ ଦେଇଦେଇଛି।
ବୁଝିଲ, ତମର ଖାଲି ସମସ୍ତଙ୍କ ଖାଇବା ଚିନ୍ତା।
ଆରେ ତମେ ପରା ବାପ ପିଠି, ତମେ ଖାଲି ଭାବିବ ପୁଅ କେତେ ବୋହିକି ଆଣିପାରୁଛି। ଆରେ ମୁଁ ମା, ମୁଁ ମୋ ପିଲାଙ୍କ ପେଟ ଚିହ୍ନେ।
ମା, ତମେ ଯାଇ ଗାଧେଇ ପଡ଼ିବ, ମୁଁ ଗରମ ପାଣି କରିଦେଇଛି।
ହଁ ମା, ଯାଉଛି।
ଯାଅ ଯାଅ, ବୋହୂ ଗରମ ପାଣି କଲେଣି, ଗାଧେଇ ପଡ଼ିବ। ଆରେ ବୋହୂ, ତୁ ସେ ନାତିକୁ ଡାକିଲୁ, ତାକୁ ଟିକେ ରେଡି କରିଦେ। ତୋ ଶାଶୁ ଗାଧେଇକି ଆସିଲେ ଆମେ ସାଙ୍ଗ ହେଇକି ମନ୍ଦିର ଯିବୁ।
ଆଜ୍ଞା ବାପା, ଡାକି ଦଉଛି।
ଚାଲ ମା, ମୁଁ ତୋ ସାଥିରେ ଯିବି।
ତୋର ତ ପୁରା ଖୁସିର ପରିବାର ଅଛି, ହେଲେ ମୋ ଘରେ ମୋ ସାଥିରେ କଥା ହେବା ପାଇଁ କାହାର ସମୟ ନାହିଁ। ବାପା ତାଙ୍କ କାମରେ ବ୍ୟସ୍ତ, ମା ମୋବାଇଲ ଆଉ ଟିଭିରେ ବ୍ୟସ୍ତ। ଆଉ ସାଙ୍ଗ, ତମ ଗ୍ରାଣ୍ଡ ପ୍ୟାରେଣ୍ଟସଙ୍କ ବିଷୟରେ କିଛି କହ ନା।
ଆରେ ଆମ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ନା ସାକ୍ଷାତ ଭଗବାନଙ୍କ ସଦୃଶ। ବାପା, ମେଡ଼ିସିନଟା ନିଅ। ମୁଁ ଟିକେ 4-5 ଦିନ ପାଇଁ ଓଡ଼ିଶା ବାହାରକୁ ଯାଉଛି। ଆସୁଛି ବାପା।
ହଉ ବାପା, ହଉ। ଜେଜେବାପା, ଦିଅ, ଆମେ ମାଆକୁ ଘରକୁ ନେଇଯାଉଛୁ।
ନାଇଁ ରେ, ତମେ ଛୋଟ ପିଲା, ଯାଅ ବାହାରେ ଖେଳା ଖେଳି କରିବ। ତମ ମା କ'ଣ ମୋ ଝିଅ ନୁହେଁ? ଆରେ ବୁଢ଼ା ବାପାଟାକୁ ତା ଝିଅର ସେବା କରିବାକୁ ଦିଅ। ଆରେ ଗଲ ଗଲ, ଟିକେ ପାଣି ଆଣିବ, ତମ ମାକୁ ଟିକେ ମେଡ଼ିସିନ ଖୁଆଇ ଦିଏ। ନେ ମା ନେ, ଖାଇଦେ।
ତମେ ମୋ ପାଇଁ ବହୁତ ହଇରାଣ ହେଉଛ ବାପା, ମୋତେ ନିଜକୁ ଭାରି ଖରାପ ଲାଗୁଛି। ବୋହୂ ହିସାବରେ ତମର ଏ ବୟସରେ ମୁଁ ତମ ସେବା କରିବା କଥା।
ସେମିତି କହିବୁନି ମା। ମୋର କ'ଣ ବାପା ହିସାବରେ ପିଲାମାନଙ୍କ ସୁଖ ଦୁଃଖରେ ଭାଗିଦାର ହେବା ଉଚିତ ନୁହେଁ?
ଜେଜେ, ଆମେ ମୋବାଇଲରେ ନଟିଆ ଦେଖୁଛୁ।
ନାଇଁ, ମୋବାଇଲ ରଖ, ଯାଅ ବାହାରେ ସାଙ୍ଗମାନଙ୍କ ସାଙ୍ଗେ ଖେଳିବ।
ମୋର କଣ ଇଚ୍ଛା ଥିଲା? ତାଙ୍କର ସବୁବେଳେ ଜିଦି। ହେଲୋ, ହଁ, କାଲି ବା ରାତିରେ ବିରିୟାନୀ ଧରିକି ଆଇଲେ। ହଉ ରଖ ରଖ, ସେ ଆଇଲେଣି।
ଆରେ, ତମେ ଏଯାଏ ବାହାରେ ନା? କହିଥିଲ ପରା ପାର୍ଲର ଯିବ ବୋଲି। ମୁଁ ସେଇଥିପାଇଁ ଅଫିସରୁ ସିଏଲ୍ ନେଇକି ଆସିଛି।
ହଉ ରୁହ, ପୁଅ ସ୍କୁଲରୁ ଆସିଯାଉ, ସେ ଖାଇଦେଇ ଟ୍ୟୁସନ ଯିବ, ତାପରେ ଆମେ ପଳେଇବା।
ଏଇ ତ ପୁଅ ଆସିଲାଣି। ବାବା, ଟିକେ ଜଲ୍ଦି ଜଲ୍ଦି ଖାଇଦିଅ। ତମେ ଖାଇଦେଇ ଟ୍ୟୁସନ୍ ଗଲେ ମୁଁ ମାମାକୁ ନେଇକି ମେଡ଼ିକାଲ ଯିବି।
ମୁଁ ଖାଇବିନି କି ଟ୍ୟୁସନ ବି ଯିବିନି। ମୋ ଗ୍ରାଣ୍ଡ ପ୍ୟାରେଣ୍ଟସ୍ କିଏ? ସେ କୋଉଠି? ସେ କୋଉଠି ବାପା?
ଧନ, ତୁ ଏକଥା କାଇଁ ପଚାରୁଛୁ? ଶୁଣ ବାବା, ତୋ ଜେଜେମା କୋରୋନାରେ ଚାଲିଗଲେ।
ଜେଜେ ବାପା, ତମେ କଣ ଏଇ ବାସନରେ ଖାଉଛ?
ହଁ ରେ ନାତିଆ, ତୋ ମା ମତେ ଦୀର୍ଘ 3 ବର୍ଷ ହବ ଏହି ଘରେ ଏହି ବାସନରେ ଖାଇବାକୁ ଦଉଛି।
କଣ ହେଲା? ଆମେ ଘରେ ଶଙ୍ଖ ଭଲ ଭଲ ବାସନରେ ଖାଇବୁ ଆଉ ତମେ ଏଠି? ଏଠି ଅନ୍ୟାୟ ଜେଜେ ବାପା, ବହୁତ ଅନ୍ୟାୟ। ମୁଁ ଏହାର ପ୍ରତିବାଦ ନିଶ୍ଚୟ କରିବି।
ସେମାନେ ତତେ ମାରିବେ ରେ ନାତିଆ, ମୋ କଥା ମାନେ।
ମାରିବିନି ଜେଜେ ବାପା, ନିଜ ନିଜକୁ ଥାପଡ଼ ମାରି ହେବେ। ଶୁଣ, ଆମେ ଗୋଟେ ପ୍ଲାନ୍ କରିବା।
ତମ ବାସନଟା ନେଇକି ଆସ। ମଲା ମଲା, ବାସନଟା ଭାଙ୍ଗିଦେଲ, ଏବେ କୋଉଥିରେ ଖାଇବ?
ଆରେ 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 ଆରେ, କଣ କଲୁ ରେ ବୁଢା? ବାସନଟାକୁ ଭାଙ୍ଗିଦେଲୁ।
ତୁ ଏଇଠି କାହିଁକି ଆସିଲୁ?
ତମେ ରୁହ ମୋ ବାପା, ଏ ବୁଢା ବାସନଟାକୁ ଭାଙ୍ଗିଦେଲା। ତମେ କହିଲ, ମୁଁ ଏମିତିଆ ବାସନ କୋଉଠୁ ପାଇବି? ତମେ ମାନେ ଯେତେବେଳେ ବୁଢା ବୁଢୀ ହେଇଯିବ, ତମ ପାଇଁ ମୁଁ ବାସନ କୋଉଠୁ କିଣିବି ବାପା? କହ ମା କହ, ମୁଁ ଏମିତିଆ ବାସନ କୋଉଠୁ ପାଇବି?
ଏ ପିଲା, ତତେ ଏତେ ଟଙ୍କା ଦେଇକି ପାଠ ପଢଉଛି କଣ ମୋ ମୁହଁରେ ଜବାବ ଦେବା ପାଇଁ?
ହଁ ମା, ତୁ ତ ମତେ ଘର ଭିତରେ ଏଇ ଶିକ୍ଷା ଦଉଛୁ ନା?
ହଁ ଶାନ୍ତି, ମୋ ପୁଅ ଠିକ କହିଲା। ଆରେ, ଏବେ ତ ନିଜ ପାପକୁ ବୁଝିଯାଅ।
ଆମର ଭୁଲ ହେଇଯାଇଛି ବାପା, ଆମକୁ କ୍ଷମା କରିଦିଅ।
ଦେଖିଲେ ତ ଆଜ୍ଞା, ଇଏ ହେଉଛି ଆଜିର ସମାଜ। ଆମକୁ ଆମ ସମାଜକୁ ନଷ୍ଟ ନୁହେଁ, ସାମାଜିକତାକୁ ସଜାଡ଼ିବାକୁ ପଡ଼ିବ।
ପରିବେଶ ନେଇ ପିଲା।
ପିଲାଙ୍କର ପିଲାଳିଆମିକୁ କେବଳ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ହିଁ ବୁଝନ୍ତି।
ତାଙ୍କୁ ତାଙ୍କ ଅଧିକାରରୁ ବଞ୍ଚିତ କରନ୍ତୁ ନାହିଁ।
ନିଜ ଗ୍ରାଣ୍ଡ ପ୍ୟାରେଣ୍ଟସ୍ ପିଲାମାନଙ୍କୁ ଅନେକ ଶିକ୍ଷା ଦୀକ୍ଷା ଦେଇଥାନ୍ତି।
ତାଙ୍କୁ ସମାଜରେ ପ୍ରତିଷ୍ଠିତ କରିବା ପାଇଁ ପ୍ରେରଣା ଯୋଗାଇଥାନ୍ତି।
ହଁ ଆଜ୍ଞା, ଏ ସମାଜ ଏକ ଦର୍ପଣ ସଦୃଶ୍ୟ। ଆମେ ଯେମିତି ସଜ ହେବା, ଆମ ଚେହେରା ସେମିତି ପ୍ରତିଫଳିତ ହେବ।
ତେଣୁ କଥାରେ ଅଛି,
ପିତା ମାତା ଠାରୁ ବଡ଼ ଦେବତା